ରାମ ମନ୍ଦିରକୁ ଉଡ଼ାଇ ଦେବାକୁ ଜୈଶ ଏ ମହମ୍ମଦର ଧମକ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଭାରତରେ ଲଗାତାର ଆତଙ୍କବାଦୀମାନେ ଆକ୍ରମଣ ଜାରି ରଖିଛନ୍ତି। ଗତ କିଛି ଦିନ ମଧ୍ୟରେ ଭାରତର ଜାମ୍ମୁ ଓ କାଶ୍ମୀରର ତିନୋଟି ସ୍ଥାନରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏବେ ଅଯୋଧ୍ୟାର ରାମ ମନ୍ଦିର ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଅଡ଼ିଓ ଜାରି କରି ରାମ ମନ୍ଦିର ଉପରେ ଆକ୍ରମଣ ପାଇଁ ଚେତାବନୀ ଦେଇଛି। ସେପଟେ ଏହି ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ସୂଚନା ମିଳିବା ପରେ ପୁଲିସ ପ୍ରଶାସନ ସତର୍କ ହୋଇପଡ଼ିଛି। ମନ୍ଦିର ପରିସରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଅଯୋଧ୍ୟାରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଠାରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ହବ୍ ମଧ୍ୟ ନିର୍ମାଣ କରାଯାଇଛି। ଏହା ହେବ ଦେଶର ଷଷ୍ଠ ହବ୍। ପୂର୍ବରୁ ଦେଶର ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ ଓ ଅହମ୍ମଦାବାଦରେ ଏନ୍ଏସ୍ଜି ହବ୍ ରହିଛି। ଏବେ ଅଯୋଧ୍ୟାରେ ଏନ୍ଏସ୍ଜି ହବ୍ ମଧ୍ୟ ନିର୍ମାଣ କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ହବ୍ ପ୍ରସ୍ତୁତ କରାଯାଉଛି। ରାମ ମନ୍ଦିର ନିକଟରେ ମଧ୍ୟ ଏହି ହବ୍ର ବେଶ୍ ପ୍ରସ୍ତୁତି ଜାରି କରାଯାଇଛି। ଖୁବ୍ ଶୀଘ୍ର ନୂଆ ଅପଡେଟ୍ ସାମ୍ନାକୁ ଆସିବାକୁ ଯାଉଛି। ଏଠାରେ ଏନ୍ଏସ୍ଜି ହବ୍ ହେବା ପରେ ବ୍ଲାକ୍ କମାଣ୍ଡୋଙ୍କୁ ମୁତୟନ କରାଯିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜୈଶ ଏ ମହମ୍ମଦ ପୂର୍ବରୁ ବି ଅଯୋଧ୍ୟାରେ ଆତଙ୍କବାଦୀ ଆକ୍ରମଣ କରିସାରିଛି। 2005 ମସିହା ଜୁଲାଇ 5ରେ ଏହି ଆତଙ୍କବାଦୀ ସଂଗଠନ ଏକ ବାରୁଦ ଭର୍ତ୍ତି ଜିପ୍ ନେଇ ମନ୍ଦିର ଉପରେ ଆକ୍ରମଣ କରିଥିଲା। ଏହା ତ ଥିଲା ବର୍ତ୍ତମାନ ଅପଡେଟ୍। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।